Reporters Today, Odisha's fastest growing web news channel.
BJD ବିରୋଧରେ ପୁଣି ଅଭିଯୋଗ ଆଣିଲା ବିଜେପି। ବିଜେପିର ଜିଲ୍ଲା ପରିଷଦମାନଙ୍କୁ ବିଜେଡିର ସ୍ଥାନୀୟ ନେତାମାନେ 6 ଲକ୍ଷ ଟଙ୍କା ଲାଞ୍ଚ ଆକାର ଦେଇ ସେମାନଙ୍କୁ ବିଜେଡିରେ ସାମିଲ ହେବାକୁ ପ୍ରଲୋଭିତ କରୁଛନ୍ତି। ଏନେଇ ଗତକାଲି ଦୁଇ ମହିଳା ଅଭିଯୋଗ କରିଥିଲେ। ସେମାନଙ୍କ ଅଭିଯୋଗ ଆଧାରରେ ଆଜି ବିଜେପି ସିଇଓଙ୍କୁ ଭେଟି ଅଭିଯୋଗ କରିଛି।
ମୁଖ୍ୟମନ୍ତ୍ରୀ ବିଜେପୁରରେ ନିର୍ବାଚନ ଲଢ଼ିଲା ପରେ ମନ୍ତ୍ରୀ ସୁଶାନ୍ତ ସିଂ ଇଏ ବିଜେପିର ଜେଡପି ମେମ୍ବରମାନଙ୍କୁ ଜବରଦସ୍ତ ପ୍ରଲୋଭିତ କରେଇ ତାଙ୍କୁ ତାଙ୍କ ଘରେ ନେଇ ବିଜୁ ଜନତା ଦଳରେ ଯୋଗଦାନ କରିବା ପାଇଁ 6 ଲକ୍ଷ ଲେଖା ଟଙ୍କା ତାଙ୍କୁ ଦେଇକି ନେଲେ। ସେଥିରୁ ଯେଉଁ ହୋଷ୍ଟେଜ ହେଇଥିଲେ, ସେମାନଙ୍କୁ ଯେଉଁ ନେଇକି ତାଙ୍କ ଘରକୁ ଯାଇଥିଲେ, ସେଥିରୁ ଦୁଇ ଜଣ ମହିଳା ଜେଡପି ମେମ୍ବର ବିଜେପିର ତାଙ୍କ ଗହଣରୁ ଖସି ଆସିଲେ ଏବଂ ଖସି ଆସି ଗତକାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କେଉଁଭଳି ଭାବରେ ତାଙ୍କୁ ପ୍ରଲୋଭନ ଏବଂ ଫ୍ୟାମିଲି ମେମ୍ବର୍ସକୁ କେଉଁଭଳି ଭାବରେ ଧମକ ଚମକ, ଏ କଥା ଗତକାଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ତା'ର ତଥ୍ୟ ପ୍ରମାଣ ଏସବୁ କଥାକୁ ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପ୍ରମାଣ ସହିତ ଆମେ ଆଜି ଦେଇଛୁ। ଏଥିରେ କେଉଁଭଳି ପରିସ୍ଥିତିରେ ବିଜୁ ଜନତା ଦଳ କେମିତି ପାଗଳ ହେଇଯାଇଛି, ବିଜେପିର ନିର୍ବାଚିତ ପ୍ରତିନିଧିମାନଙ୍କୁ ନିଜ ଦଳକୁ ନେବା ପାଇଁ ସରକାରୀ କଳ, ଅର୍ଥବଳ ଏବଂ ସର୍ବଶେଷରେ ବାହୁବଳ ମଧ୍ୟ ପ୍ରୟୋଗ କରୁଛି। ଇଏ ହେଉଛି ତା'ର ନଗ୍ନ ଉଦାହରଣ। ଏଥିରେ ତାଙ୍କ ପରିବାର ସଦସ୍ୟମାନଙ୍କୁ ଯେଉଁଭଳି ଧମକ ଚମକ ଦେଉଛନ୍ତି, ମୁଖ୍ୟ ନିର୍ବାଚନ ଅଧିକାରୀ ସେଥିରେ ତାକୁ ହସ୍ତକ୍ଷେପ କରନ୍ତୁ ଏବଂ ତାଙ୍କୁ ପର୍ଯ୍ୟାପ୍ତ ପରିମାଣର ସିକ୍ୟୁରିଟି ଦିଅନ୍ତୁ। ଆଉ ରାଜ୍ୟରେ ଏଭଳି ଅବୈଧ ଉପାୟରେ ନିଜ ପତିଆରା ଦେଖାଇବା ପାଇଁ ଏଭଳି ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ନ କରନ୍ତୁ, ଏକଥା ମଧ୍ୟ ପ୍ରତିବାଦ କରି ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହ ସରୋଜ ରାଉତ, ରିପୋର୍ଟର୍ସ ଟୁଡେ।